ଆସିଲା ବଡ଼ ଖୁସିର ଖବର। ବହୁତ ଶୀଘ୍ର ଗରିବ ଲୋକମାନଙ୍କୁ ମିଳିବ ବିଜୁ ପକ୍କା ଘର। ଶୀଘ୍ର ଦେଖନ୍ତୁ ନୂଆ ଲିଷ୍ଟରେ ଆପଣଙ୍କ ନାମ। ରାଜ୍ୟରେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ବଡ଼ ଖବର ଅଟେ। ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଆପଣମାନଙ୍କର ଖାତାକୁ ଆସିବାକୁ ଯାଉଛି ଟଙ୍କା, ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଗତ 4 ବର୍ଷରେ ବିଜୁ ପକ୍କା ଘର ଯୋଜନା ଅଧୀନରେ 4268 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇଛି। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ମଧ୍ୟ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆପଣମାନେ ଏକଥା ଜାଣିଥିବେ, ଆମ ଓଡ଼ିଶା ବଜେଟ୍ ଗତ ଏଇ କିଛି ଦିନ ମଧ୍ୟରେ ଯାଇଥିଲା, ଆଉ ସେଥିରେ ସରକାର ମଧ୍ୟ ଘୋଷଣା କରିଥିଲେ କି ବିଜୁ ପକ୍କା ଘର ଯୋଜନା ଅଧୀନରେ 6235 କୋଟି ଟଙ୍କା ଆବଣ୍ଟନ କରାହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏହାର ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏହି ଅଗଷ୍ଟ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡର ପ୍ରସ୍ତୁତ ହେବାକୁ ଯାଉଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହିସବୁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନା ଅଧୀନରେ ଘର ଆବଣ୍ଟିତ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2024 ପର୍ଯ୍ୟନ୍ତ ଏହାକୁ ଜାରି ରଖିବାକୁ ଆବଣ୍ଟିତ ପଇସା ମଧ୍ୟ ଦେଇସାରିଛନ୍ତି। ତେବେ ଆହୁରି ମଧ୍ୟ ଆଗକୁ ଏକ ଏକ୍ସଟେଣ୍ଡ ହୋଇପାରେ ବୋଲି 2024 ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଜୁ ପକ୍କା ଘର ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।